ଦର୍ଶକ ବନ୍ଧୁ, ମୁଁ ଅଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚାଲୁ ଚାଲୁ ଚଲା ବାଟରେ। ଏହି କାର୍ଯ୍ୟକ୍ରମରେ ଆମେ ଅନେକ ଅତିଥିକୁ ଆପଣମାନଙ୍କ ସାମ୍ନାକୁ ଆଣିଛୁ, ଯେଉଁମାନେ ଏଠାରେ ପହଞ୍ଚିଛନ୍ତି, ନିଜର ସ୍ମୃତି ଅନୁଭୂତି ବାଣ୍ଟିଛନ୍ତି ଏବଂ ଆପଣଙ୍କ ସହିତ କିଛି ସମୟ ବିତାଇଛନ୍ତି। ଆଜି ସେମିତି ଜଣେ ଅତିଥି ଅଛନ୍ତି ଆମ ସହିତ, ଯେ ଓଡ଼ିଶାର ରାଜନୀତିରେ ବିଧାନସଭାରେ ପ୍ରଥମ ହୋଇପାରନ୍ତି, କିନ୍ତୁ ରାଜନୀତି କ୍ଷେତ୍ରରେ ଖୁବ୍ ଦକ୍ଷ। ବରୀ ନିର୍ବାଚନ ମଣ୍ଡଳୀର ପ୍ରଥମ ମହିଳା ବିଧାୟିକାର ଗୌରବ ଅର୍ଜନ କରିଛନ୍ତି ସେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ ଶ୍ରୀମତୀ ସୁନନ୍ଦା ଦାସ, ବିଧାୟିକା ବରୀ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ମ୍ୟାଡ଼ାମ୍, ବରୀର ବିଧାୟିକା ହେଲେ, ପ୍ରଥମ ଥର ପାଇଁ ବରୀରୁ ନିର୍ବାଚିତ ହେଲେ, ତ କ'ଣ ଆପଣଙ୍କର ଥିଲା ପ୍ରଥମ କାର୍ଯ୍ୟ ଯେତେବେଳେ ବିଧାୟିକା ହେଲେ?
ମୋର ପ୍ରଥମ କାର୍ଯ୍ୟ ହେଉଛି, ବରୀ ହେଉଛି ପବିତ୍ର ମାଟି, ଶହୀଦ ମାଟି, ଯେଉଁ ମାଟିରେ ସାଉଁଟି ସାନନ୍ଦ ହାଡ଼ିବନ୍ଧୁ ମାୟାଧର ଶହୀଦ ହୋଇଛନ୍ତି, ଯେଉଁ ମାଟିରେ ଗୋପବନ୍ଧୁ ଚୌଧୁରୀ, ମା ରମାଦେବୀ ଆଉ ମହାତ୍ମା ଗାନ୍ଧୀଙ୍କର ପାଦ ପଡ଼ିଛି, ଯେଉଁ ମାଟିରେ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କର ଜନ୍ମ, ସେ ଯେଉଁ ମାଟିରେ ରତ୍ନଗିରି ବୌଦ୍ଧ କୀର୍ତ୍ତି ବିରାଜମାନ, ସେଇ ମାଟିର ସୁରକ୍ଷା ହେଉଛି ମୋର ପ୍ରଥମ ଦାୟିତ୍ୱ ବା କର୍ତ୍ତବ୍ୟ।
ଆପଣ ପ୍ରଥମ ବିଧାୟିକା ହେଲେ, ଆଗରୁ ଯଦିଓ ପଞ୍ଚାୟତ ପ୍ରତିନିଧି ଥିଲେ, ବ୍ଲକ ଅଧ୍ୟକ୍ଷା ଥିଲେ ଏବଂ ପ୍ରଥମ ଥର ପାଇଁ ବିଧାୟକ ହେଲେ, ଯେ ବିଧାୟକ ହେଇକି ଆପଣ ବିଧାନସଭା ଭିତରେ ପ୍ରବେଶ କଲେ, ସେତେବେଳେ ଆପଣ କେମିତି ଲାଗୁଥିଲା?
ପ୍ରଥମ ଥର ଯେଉଁଦିନ ବିଧାନସଭାକୁ ଗଲି ଟିକେ ଡର ଲାଗୁଥିଲା, କିନ୍ତୁ ମୋର ସାଥିରେ ଥିଲେ ମୋର ବଡ଼ ଭଉଣୀ ପ୍ରମିଳା ଅପା। ସେ ଆମର ସରକାରୀ ଦଳର ମୁଖ୍ୟ ସଚେତକ, ସିଏ ମୋତେ ବହୁତ ସାହାଯ୍ୟ କରିଛନ୍ତି। ସେ ମୋତେ ବିଧାନସଭା ଭିତରକୁ ଯେତେବେଳେ ହାତ ଧରି ନେଇଗଲେ, ତାଙ୍କ ପାଖରେ ବସେଇଲେ, ମୋର ସେ ସମୟରେ ମୋତେ କହିଲେ କିଛି ଡର ନା, ମୁଁ ଅଛି। ଆଉ ମୋର ଭାଇ ଦୁଇ ଜଣ ବି ଅଛନ୍ତି, ବବି ଭାଇ ଆଉ ଜିତୁ ଭାଇ, ସିଏ ମଧ୍ୟ ବହୁତ ସାହସ ମୋତେ ଦେଲେ। ମୋତେ ବହୁତ ଭଲ ଲାଗିଲା ପ୍ରଥମ ଦିନ, ଆଉ ମୋତେ ଏତେ ନର୍ଭସ୍ ଲାଗିଲାନି।
ମ୍ୟାଡ଼ାମ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ପାଳିରେ 2 ବର୍ଷ ଅତିକ୍ରମ କଲେଣି। ଆପଣ ମଧ୍ୟ ନୂଆ ବିଧାୟିକା ହିସାବରେ ମଧ୍ୟ 2 ବର୍ଷ ଅତିକ୍ରମ କରିସାରିଲେଣି। ବରୀ ଭଳି ଗୋଟେ ଅଞ୍ଚଳ, ଯେଉଁଟା ହେଉଛି ଓଡ଼ିଶାରେ ନୁହେଁ ସାରା ଭାରତବର୍ଷରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି, ଆପଣ ସେଇଠୁ ହିଁ ବିଧାୟିକା ଭାବରେ ବିଧାନସଭାକୁ ଆସୁଛନ୍ତି, 2 ବର୍ଷ ଭିତରେ କରିଛନ୍ତି କ'ଣ?
ମୁଁ ବିଧାୟିକା ହେବାର 2-3 ମାସ ପରେ ମୋର ପ୍ରଥମ କାମ ରହିଥିଲା, ଯେଉଁଟାକି ମୁଁ ଯେତେବେଳେ ବରୀ ବ୍ଲକର ଅଧ୍ୟକ୍ଷା ଥିଲି, ସେ ସମୟରେ ବରୀର ସାଇ ମନ୍ଦିର ପାଖରେ ଯେଉଁ ବାଲିବିଲିରେ ଯେଉଁ ନଦୀ ବନ୍ଧ ଯାଇଛି, ସେଇଠି କାର୍ ଆକ୍ସିଡେଣ୍ଟରେ 3 ଜଣ ମୃତ୍ୟୁବରଣ କରିଥିଲେ, ଆଉ 2 ଜଣ ଯୁବକ ବାଇକ୍ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଥିଲେ। ସେ ଦୁର୍ଘଟଣାରେ ମୋତେ ବହୁତ ବ୍ୟଥିତ କରିଥିଲା। ମୁଁ ସେ ସମୟରେ ଭାବିଥିଲି ବରୀ ପାଇଁ କ'ଣ କରିବି, କିନ୍ତୁ ଯେତେବେଳେ ମୋତେ ଗୋଟେ ସୁଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ମୁଁ ଯେତେବେଳେ ବିଧାୟିକା ହେଲି, 2-3 ମାସ ପରେ ପ୍ରଥମ ମୋର କାର୍ଯ୍ୟ ରହିଲା ଯେ ସେ ନଦୀ ବନ୍ଧରେ ମୁଁ ବାଡ଼ା ତିଆରି କଲି। 40 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇକି ସେଠି ବାଡ଼ା ନିର୍ମାଣ କରାଗଲା, ଲାଇଟ୍ ମଧ୍ୟ ଲାଗିଛି। ପାଖରେ ଗୋଟିଏ ସାଇବାବା ମନ୍ଦିର ଅଛି, ଲୋକମାନେ ବହୁତ ଭକ୍ତ ସେଠାକୁ ଆସୁଛନ୍ତି। ଆଉ ମୋର ମଉସା ମାଉସୀ ମାନେ ମଧ୍ୟ ମର୍ଣ୍ଣିଂ ୱାର୍କ, ଇଭିନିଂ ୱାର୍କରେ ସେଠାକୁ ଆସୁଛନ୍ତି। ଆଉ ସିଏ ଗୋଟେ କ୍ରାଇମ୍ ପ୍ଲେସ୍ ମଧ୍ୟ ଥିଲା, ଯେହେତୁ ଲାଇଟ୍ ଲାଗିଗଲା ସେଇଟା ମଧ୍ୟ କମିଯାଇଛି। ଦ୍ୱିତୀୟ କାମ ହେଲା ମୋର ଯେ ସାଉଁଟି ସାନନ୍ଦ ହାଡ଼ିବନ୍ଧୁ ମାୟାଧର ଯେଉଁ 4 ଜଣ ବରୀର ବରପୁତ୍ର ଶହୀଦ ହୋଇଥିଲେ 1942 ମସିହା ଅଗଷ୍ଟ 26 ତାରିଖରେ ଇଂରେଜମାନଙ୍କ ଗୁଳିରେ, ସେମାନଙ୍କ ପାଇଁ ସେ ଶହୀଦ ପୀଠର କିଛି ଉନ୍ନତିକରଣ କରାଯାଇନଥିଲା। ମୋର ଦ୍ୱିତୀୟ କାମ ହେଲା ସେଠି ମୁଁ 30 ଲକ୍ଷ ଟଙ୍କା ଯୋଗାଇ ଦେଇଛି ସେ ପୀଠର ଉନ୍ନତିକରଣ ହେବା ପାଇଁ। ଟୁରିଜିମ୍ ଡିପାର୍ଟମେଣ୍ଟରୁ ମଧ୍ୟ 30 ଲକ୍ଷ ଟଙ୍କା ରହିଛି। R&D department ମଧ୍ୟ ରାସ୍ତା ଚଉଡ଼ା କରୁଛନ୍ତି, ସେଠି ରାସ୍ତାରେ ଲାଇଟ୍ ଲାଗିବ, ରାସ୍ତାର ସୌନ୍ଦର୍ଯ୍ୟକରଣ ହେବ। ତାପରେ ରହିଲା ଯେ ଅନ୍ୟ ଯେଉଁ ରାସ୍ତାଘାଟ ରହିଲା, ମୋର ଗୋଳକୁଣ୍ଡ ଇନ୍ଦୁପୁର ଠାରୁ ଯେଉଁ ରାସ୍ତା ରହିଛି, ସେ ରାସ୍ତାର ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ ଚାଲିଛି, ଆଉ ବ୍ରିଜ୍ କାର୍ଯ୍ୟ ମଧ୍ୟ ଚାଲିଛି ଆମର ଯେଉଁ ରହିଛି।
ମ୍ୟାଡ଼ାମ୍, ଟିକେ ଆପଣ ଅଟକାଇବାକୁ ଚାହିଁବେ, ଯେଉଁ ବିଧାୟିକା ହିସାବରେ ଆପଣ ଆସିଲେ ବିଧାନସଭାକୁ ଏବଂ ଦେଖାଗଲା ଯେ ଯେଉଁ ଜମି ଅଧିଗ୍ରହଣ ନେଇକି ଯେଉଁ କଥା କହୁଛନ୍ତି, ସାଉଁଟି ସାନନ୍ଦ ହାଡ଼ିବନ୍ଧୁ ମାୟାଧରଙ୍କ ସ୍ମୃତି ଶହୀଦ ପୀଠ କଳାମାଟିଆ, ଆପଣ ସେଠି ପ୍ରଥମେ ଆସିଲା ପରେ ଫାଷ୍ଟ ଜମି ଅଧିଗ୍ରହଣ ଉପରେ ଗୁରୁତ୍ୱ ଦେଇଥିଲେ। କଥାକୁ ନେଇକି ଚର୍ଚ୍ଚା ହେଉଥିଲା ଯେ ସତରେ କ'ଣ ବିଧାୟିକା ଜମି ଅଧିଗ୍ରହଣ କରିବେ ଏବଂ ପୁଣି ଥରେ ସେ ଜାଗା ସ୍ମୃତିପୀଠ ହେବ, ଏଥିରେ ଅସୁବିଧା କିଛି ଆପଣଙ୍କୁ ହେଇନି ଜମି ଅଧିଗ୍ରହଣ କଲାବେଳେ?
ମୁଁ ଯେତେବେଳେ ଆଗରୁ ଶୁଣେ ଯେ ସେଇ ଶହୀଦ ପୀଠ ପାଇଁ ଟଙ୍କା ଆସିଥିଲା, କିନ୍ତୁ ସେଠାରେ ଶହୀଦ ପୀଠ ନ ହୋଇକି ସେ ଜାଗା ଯାଇଥିଲା ବରିପାଳରେ ସଂଗ୍ରାମୀ ଭବନରେ ଖର୍ଚ୍ଚ ହୋଇଥିଲା। ମୋ ଘର 1 କିଲୋମିଟର ଶହୀଦ ପୀଠ ଠାରୁ ହେଇଥିଲା। ମୁଁ ପ୍ରତିଦିନ ଯେତେବେଳେ ସେଇ ରାସ୍ତା ଦେଇକି ବ୍ଲକକୁ ଆସେ, ମୋତେ ବହୁତ କଷ୍ଟ ଲାଗେ ସେଇ ସ୍ତମ୍ଭକୁ ଦେଖିଲେ।
କିଭଳି ତାର ପୁନରୁଦ୍ଧାର କରାଯିବ, ମୁଁ ସେଥିପାଇଁ ସବୁବେଳେ ଚିନ୍ତାରେ ଥାଏ। ମୁଁ ଯେତେବେଳେ ଜାଣିଲି ଯେ ସେ ଜାଗା ଯେଉଁ ମାଲିକ ସେ ଏପର୍ଯ୍ୟନ୍ତ ଜାଗା ରେଜିଷ୍ଟ୍ରି କରିନାହାନ୍ତି, ତେଣୁ ମୁଁ ସେଇ ଶହୀଦ ପୀଠରେ ଯେଉଁଦିନ ଆମର ତାଙ୍କର ଶହୀଦ ଦିବସ ପାଳନ କରାହେଉଥିଲା, ସେଇଦିନ ମୁଁ ସେଇ ଭାଷଣରେ କହିଥିଲି ଯେ ଆମେ ମରିଗଲା ପରେ ସ୍ୱର୍ଗକୁ କିଛି ନେଇକି ଯିବା ନାହିଁ, ଯାହା ରୋଜଗାର କରିଥିବା ଏଇଠି ଛାଡ଼ିକି ଯିବା। ତେଣୁ ଯେଉଁ ଭାଇର ସେ ଜାଗା, ସେ ଯଦି ସେ ଜାଗାଟିକି ଦାନ କରିଦିଅନ୍ତି, ସୂର୍ଯ୍ୟଚନ୍ଦ୍ର ଥିଲା ପର୍ଯ୍ୟନ୍ତ ତାଙ୍କ ନାଁ ସମସ୍ତେ ମନେ ରଖିବେ। ମୋର ସେଇ କଥା ପଦିକ ସେ ଭାଇଙ୍କୁ ତାଙ୍କ ହୃଦୟକୁ ସ୍ପର୍ଶ କରିଥିଲା। ସେ ତା ପରଥରକୁ ଖୁସି ହେଇକି ନିଜେ ସେ ଜାଗାକୁ ଶହୀଦ ପୀଠ ନାଁରେ ରେଜିଷ୍ଟ୍ରି କରି।
ମ୍ୟାଡ଼ାମ୍, ଯେଉଁ କଥା ଆପଣ କହୁଥିଲେ ଯେ ପଦିଏ କଥାରେ ଯେଉଁ ଗହ୍ମା ପୁନେଇରେ ଆପଣ ପହଞ୍ଚିଥିଲେ ଶହୀଦ ପୀଠରେ ଏବଂ ପଦିଏ କଥାରେ ସମ୍ପୃକ୍ତ ବ୍ୟକ୍ତି ଯିଏ ଜମି ଛାଡ଼ୁନଥିଲେ ସେ ଦେଇଥିଲେ ଏବଂ ଗୋଟେ ସ୍ମୃତି ରକ୍ଷା ହେଲା, ବରୀର ଗୋଟେ ସ୍ମୃତି ସ୍ତମ୍ଭ ପ୍ରତିଷ୍ଠା ହେଲା ଏବଂ ତାର ଡେଭଲପମେଣ୍ଟ ମଧ୍ୟ ଆପଣ କରୁଛନ୍ତି। ଅନେକ ସମୟରେ ବିରୋଧୀମାନେ କହନ୍ତି ଯେ ପୂର୍ବତନ ବିଧାୟକ ଦେବାଶିଷ ବାବୁ ଯେଉଁ ସବୁ ପ୍ରକଳ୍ପ ହାତକୁ ନେଇଥିଲେ ସେସବୁ ଆପଣ ଏବେ କରିବା ଆରମ୍ଭ କରିଛନ୍ତି, କ'ଣ କହିବେ?
ସେସବୁ କଥାରେ ମୋର କିଛି ଯାଏ ଆସେ ନାହିଁ। କିଏ କ'ଣ ବିରୋଧୀ କହିବେ ସେସବୁ କଥାକୁ ମୁଁ ଶୁଣେନି। ଆମର ଯେଉଁ ରାସ୍ତା କହୁଛନ୍ତି ଗୋଲକୁଣ୍ଡ ଇନ୍ଦୁପୁର ରାସ୍ତା, ସେ ରାସ୍ତା ଖାଲି ପ୍ରୋଜେକ୍ଟ ଦେଇଦେଲେ ହେଇଯାଏନା। ତାର ମୂଳର କଥା ହେଉଛି ଯେ ଆର୍ଥିକ ବ୍ୟବସ୍ଥା କରିବା। ଏଇ ଯେଉଁ କୋରୋନା ମହାମାରୀ ସମୟରେ ମୁଁ ଧନ୍ୟବାଦ ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, କୃତଜ୍ଞତା ଜ୍ଞାପନ କରୁଛି ଯେ କୋରୋନା ମହାମାରୀ ସମୟରେ ସେ ସେଇ ବରୀ ରାସ୍ତାକୁ ଯେଉଁ ଆର୍ଥିକ ଅନୁଦାନ ଦେଇଛନ୍ତି, ଯାହାଫଳରେ ଆଜି ରାସ୍ତାଟି ନିର୍ମାଣ ହେଉଛି। ତେଣୁ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ମୁଁ ଚିରଋଣୀ।
କୁହାଯାଉଛି ମୁଖ୍ୟମନ୍ତ୍ରୀ ଆପଣଙ୍କ ଉପରେ ବହୁତ ଭରସା କରୁଛନ୍ତି ଯେ ନବାଗତ ହିସାବରେ ଆପଣଙ୍କୁ ଅନ୍ୟମାନେ ଯାଜପୁରର ଅନ୍ୟ ବିଧାୟକ ଯେଉଁମାନେ ଅଛନ୍ତି ସେମାନଙ୍କ ଭିତରେ ନିହାତି ଈର୍ଷା ଆସୁଥିବ ଯେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଭାବରେ ବରୀ ଉପରେ ଏବଂ ଆପଣଙ୍କ ଉପରେ ଭରସା କରୁଛନ୍ତି, କ'ଣ କହିବେ?
ନାଇଁ, ମୁଁ ଯେହେତୁ 2 ବର୍ଷର ଶିଶୁ, ଆଉ ଯେଉଁ ବିଧାୟକ ମାନେ ମୋର ଭଉଣୀ ବିଧାୟିକା ରହିଲେ, ସେମାନେ ବହୁତ ଆଗରୁ ବିଧାନସଭା ମାନେ ଇଲେକ୍ସନ୍ ଲଢ଼ିଛନ୍ତି, ବିଧାୟିକା ହୋଇଛନ୍ତି। ତେଣୁ ସେମାନେ ମୋତେ ବହୁତ ଛୋଟ ଭଉଣୀ ହିସାବରେ ବହୁତ ସ୍ନେହ କରନ୍ତି ଆଉ ମୋତେ ସବୁବେଳେ ସହଯୋଗ ମଧ୍ୟ କରନ୍ତି। ଆଉ ସିଏ ସବୁବେଳେ ଆମର ବବଭାଇ କୁହନ୍ତି ଯେ ବରୀର ବହୁତ କିଛି ପଛରେ ରହିଯାଇଛି ଯାଜପୁର ଜିଲ୍ଲାରେ, ତେଣୁ ବରୀ କିଭଳି ଆଗକୁ ବିକାଶ କରିବ ସେଥିପାଇଁ ସେ ସବୁବେଳେ ମୋତେ ସହଯୋଗ କରନ୍ତି।
ଯେଉଁ ଆଦର୍ଶ ବିଦ୍ୟାଳୟ ବରୀରେ କୋର୍ଟ ଆକୁ ନେଇକି ବହୁତ ଗେମ୍ ହେଇଛି ଏବଂ ଅନେକ ସମୟରେ ଚର୍ଚ୍ଚା ହେଉଥିଲା ଯେ ଏ କଥା ମଧ୍ୟ ସେ ପୂର୍ବତନ ବିଧାୟକଙ୍କର।
ବରୀର ଯେଉଁ ଆଦର୍ଶ ବିଦ୍ୟାଳୟ, ସେ ଆଦର୍ଶ ବିଦ୍ୟାଳୟ କେବଳ ନାଁ ଖାଲି ରହିଥିଲା। 5 ବର୍ଷ ହେଲାଣି ଶୁଣା ହେଉଛି ବରୀରେ ଆଦର୍ଶ ବିଦ୍ୟାଳୟ ହେବ, କିନ୍ତୁ ସେ ଜମିର ଅଧିଗ୍ରହଣ ମଧ୍ୟ ହୋଇନଥିଲା। ମୁଁ ବିଧାୟିକା ହେଲା ପରେ ସେ ଜମିର ଅଧିଗ୍ରହଣ କରାଯାଇଛି। ତାର ସାକ୍ଷୀ ରହିଛନ୍ତି ଆମର ତହସିଲଦାର ଆଉ ସେ ପଞ୍ଚାୟତର ସରପଞ୍ଚ ରୀନାରାଣୀ ଧଳ, ସେ ଅଟିରା ପଞ୍ଚାୟତର, ସିଏ ପଲ୍ଲୀସଭା ଗ୍ରାମସଭା କରିକି ସେ ଜାଗାକୁ ମାନେ କରେଇଛନ୍ତି। ତେଣୁ ଆଉ ଯେଉଁ ରହିଲା କୋର୍ଟ କଥା, କୋର୍ଟ ଏପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ ହୋଇନାହିଁ। କୋର୍ଟ ହେବ ବୋଲି ଆଗରୁ ଶୁଣା ହେଉଥିଲା, ସେ କୋର୍ଟ ପାଇଁ ଏପର୍ଯ୍ୟନ୍ତ କିଛି କରିନାହାନ୍ତି।
ଆପଣ ଯେଉଁ କଥା କହୁଥିଲେ ଆଦର୍ଶ ବିଦ୍ୟାଳୟ କୋର୍ଟ ଆପଣଙ୍କ ଦ୍ୱାରା ହିଁ ହେଇଛି, ଯାହା ତହସିଲକୁ ଗଲେ ତହସିଲ ରେକର୍ଡ଼ ମଧ୍ୟ ସେ କଥା କହିବ। କିନ୍ତୁ ଏକଥା ବି ତ ଲୋକ କୁହନ୍ତି ଯେ ଦେବାଶିଷ ବାବୁ ହେଉଛନ୍ତି ପୋଲ ମନ୍ତ୍ରୀ, ବରୀରେ ଯେତେ ପୋଲ ହେଇଛି ସେ କଥା କରିଛନ୍ତି। ତ ଆପଣ 2 ବର୍ଷର ବିଧାୟିକା, ସେ 19 ବର୍ଷର ବିଧାୟକ, କ'ଣ ପରିବର୍ତ୍ତନ ହେଇଛି?
ଦେଖନ୍ତୁ, ସିଏ ହେଉଛନ୍ତି 19 ବର୍ଷର ବିଧାୟକ, ମୁଁ ମାତ୍ର 2 ବର୍ଷର ବିଧାୟିକା। ତେଣୁ ତାଙ୍କ ସହିତ ମୋତେ କାହିଁ କମ୍ପେୟାର କରୁଛନ୍ତି? ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଛନ୍ତି ତାକୁ ମୁଁ କିଭଳି ସୁଚାରୁ ରୂପରେ ତୁଲେଇବି, ବରୀର ବିକାଶ କରିବି, ମୋର ଏକମାତ୍ର ଚିନ୍ତା। ମୁଁ 2 ବର୍ଷ ଭିତରେ 7ଟା ବ୍ରିଜ୍ ପାଇଁ ସାଙ୍କସନ୍ କରିସାରିଲିଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କହିକି। ତେଣୁ ଗୋଟେ ହେଉଛି କାଇପଡ଼ା ବ୍ରିଜ୍, ଗୋଟେ ଚଟୁମାରୀ ବ୍ରିଜ୍, ଆଉ ଗୋଟେ ହେଉଛି ବୋଦୁଅ ପାଳସାହି ଏସ୍କେପ୍ ଉପରେ ମଧ୍ୟ ବ୍ରିଜ୍ ହେବ, ଆଉ 3ଟି ବ୍ରିଜ୍ ବିଜୁ ସେତୁରେ ମଧ୍ୟ ସାଙ୍କସନ୍ ହେଇଛି।
ତ ଏ ଯେଉଁ 3ଟି ଆଉ 4ଟି 7ଟି ସେତୁ ପାଇଁ ଆପଣ ପରିକଳ୍ପନା କରିଛନ୍ତି, ବରୀ ମଧ୍ୟ ଯେହେତୁ ଗମନାଗମନ ପାଇଁ ଅସୁବିଧା ରହିଛି ସେ ଦିଗରେ ମଧ୍ୟ ଆପଣ ପଦକ୍ଷେପ ନେଉଛନ୍ତି। ଏ ଯେଉଁ କାର୍ଯ୍ୟକ୍ରମ ଆପଣ ଆରମ୍ଭ କରିଛନ୍ତି, ବରୀର ବିକାଶ ପାଇଁ ଯେଉଁ ଯୋଜନା କରିଛନ୍ତି, ବିରୋଧୀମାନେ ତ ଏକାଠି ହେବେନି, ବରୀର ସେମାନେ ଏକାଠି ହେଇ ଆପଣଙ୍କୁ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ହେଇଯିବେନି?
ଶୁଣନ୍ତୁ, ବିରୋଧୀ ଯେଉଁ ଏକାଠି ହେଇଛନ୍ତି ତାଙ୍କ ପାଖରେ କେତେ ଜଣ ଅଛନ୍ତି? ମୋ ପାଖରେ ବରୀ ସାଧାରଣ ଜନସାଧାରଣ, ବରୀର ବୁଦ୍ଧିଜୀବୀ, ଗୁରୁଜନ ମାନେ ସମସ୍ତେ ମୋ ପାଖରେ ଅଛନ୍ତି, ବରୀବାସୀ ଅଛନ୍ତି। ତେଣୁ ସେମାନେ ସମସ୍ତେ ଏକତ୍ରିତ ହେଲେ ମୋର କିଛି କରିପାରିବେନି।
ଆପଣ ସେ କଥା କହୁଛନ୍ତି ବିରୋଧୀମାନେ ଏକାଠି ହେଲେଣି, ସେମାନେ କିଛି କରିପାରିବେନି। ଯଦି କିଛି କରିପାରିବେ, ଆପଣ ଗୁରୁ ପୂଜା କରୁଛନ୍ତି, ଶତାୟୁମାନଙ୍କୁ ଆଶୀର୍ବାଦ ନେଉଛନ୍ତି, ତାଙ୍କ ଘରକୁ ଯାଉଛନ୍ତି ଏବଂ ଯେଉଁ କଥା ଅତୀତରେ ହେଇନଥିଲା ସେ କଥା ଆପଣଙ୍କ ମଧ୍ୟରେ ଦେଖିବାକୁ ମିଳୁଛି।
ଦେଖନ୍ତୁ, ଗୋଟେ ଶୁଭ କାର୍ଯ୍ୟ କଲେ ପ୍ରଥମେ ଆମେ ଗୁରୁଙ୍କୁ ପୂଜା କରିବା, ଗୁରୁଙ୍କର ଆଶୀର୍ବାଦ ନେବା ଏକାନ୍ତ ଆବଶ୍ୟକ। ତେଣୁ।
ତେଣୁ ମୁଁ ଏଇଟା ଆରମ୍ଭ କରିଛି। ବରୀରେ ଯେତେ ଜଣ ମୋର ଗୁରୁଜନ ଅଛନ୍ତି, ବୟସ୍କ ଲୋକ, ତାଙ୍କୁ ଶତାୟୁ ପ୍ରୋଗ୍ରାମ ମାଧ୍ୟମରେ ମୁଁ ତାଙ୍କର ପାଦସ୍ପର୍ଶ କରି ତାଙ୍କଠାରୁ ଆଶୀର୍ବାଦ ଆଣିଛି ଯେ ଗୁରୁଜନଙ୍କର ଆଶୀର୍ବାଦ ନେଲେ ଶୁଭ କାର୍ଯ୍ୟ ନିଶ୍ଚୟ ସଫଳ ହେବ ବୋଲି ମୁଁ ଆଶା କରୁଛି।
ଆଜ୍ଞା ମ୍ୟାଡ଼ାମ୍, ସେ କଥା ମଧ୍ୟ ଦେଖାଯାଇଛି ଅତୀତରେ। ଯଦି କହିବା ପଞ୍ଚାୟତ ସ୍ତରରେ ଆପଣ ସରପଞ୍ଚ ହେଇଛନ୍ତି, ପୁଣି ପଞ୍ଚାୟତ ସମିତିକୁ ଆସୁଛନ୍ତି, ସମିତି ସଭ୍ୟ ହେଇକି ଅଧ୍ୟକ୍ଷ ହେଇଛନ୍ତି, ଏବେ ବିଧାୟକ। ଏ ଯେଉଁ ଏତେ ବାଟ ଆସିବା ପଛରେ କାହାର ହାତ ଅଛି?
ଦେଖନ୍ତୁ, ପଞ୍ଚାୟତ ସମିତି ମୁଁ ସରପଞ୍ଚ, ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି ଅଧ୍ୟକ୍ଷରେ ଯେଉଁ ବିଧାୟିକା ହେଇଛି, ସମସ୍ତ କାର୍ଯ୍ୟରେ ମୋର ସ୍ୱାମୀଙ୍କର ହେଉଛି ଯେଉଁ କାର୍ଯ୍ୟଦକ୍ଷତା, ସ୍ୱାମୀଙ୍କର ସହଯୋଗରେ ମୁଁ ଏ ସ୍ଥାନରେ ପହଞ୍ଚିଛି। ଆଉ ଯେଉଁ ବିଧାୟିକା ହୋଇଛି, ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ମୁଁ ବିଧାୟିକା ହେଇଛି।
ମ୍ୟାଡ଼ାମ୍, ଗୋଟେ ସମୟରେ ବରୀରେ ଚର୍ଚ୍ଚା ହୁଏ ଯେ ବିଜେପି ସୁନନ୍ଦା ମ୍ୟାଡ଼ାମକୁ ବରିକି ଆଣିଥିଲା ଏବଂ ତାଙ୍କୁ ସମିତି ଅଧ୍ୟକ୍ଷା କରିଥିଲା। 2 ବର୍ଷ ଆପଣ ଅଧ୍ୟକ୍ଷା ରହିଲେ, ନିଜ ସ୍ୱାର୍ଥ ପାଇଁ ବିଜେପି ଛାଡ଼ି ବିଜେଡ଼ିରେ ମିଶିଲେ ଆଉ ବିଧାୟିକା ହେଇଗଲେ।
ଦେଖନ୍ତୁ, ଆପଣ କ'ଣ କହିଦେଲେ ହେଇଯିବ? ଆମେ 20 ବର୍ଷ ହେଲାଣି ଆମେ ବିଜେଡ଼ି ଦଳରେ ଅଛୁ। 2002 ମସିହାରେ ମୋ ସ୍ୱାମୀ ସରପଞ୍ଚ ହେଇଥିଲେ, 2012ରେ ଜିଲ୍ଲା ପରିଷଦ ମେମ୍ବର, ମୁଁ ସରପଞ୍ଚ। ଆମେ ବରୀର ବିଧାୟକ ଆଉ ତାଙ୍କର ଯେଉଁ ରହିଥିଲେ ବ୍ଲକ ସଭାପତି, ତାଙ୍କୁ ଆମେ ବିରୋଧ କରିକି ରହିଥିଲୁ। 2014-13 ମସିହାରେ ମଧ୍ୟ ଆମେ ବାଲିବିଲିରେ ଗୋଟେ ମିଟିଂ କରିଥିଲୁ, 10,000 ଉର୍ଦ୍ଧ୍ୱ ଲୋକ ଏକତ୍ରିତ କରିଥିଲୁ ସେଠି। ତାର ଝଲକ ମଧ୍ୟ ବରୀବାସୀ ଦେଖିଛନ୍ତି। ବିରୋଧୀ ଦଳରେ ସେ 2013-14 ମସିହା ପର୍ଯ୍ୟନ୍ତ ସେ ନଥିଲେ ବରୀରେ, ସେ ଆମ ସହିତ ବି ନଥିଲେ।
ମ୍ୟାଡ଼ାମ୍, ଯଦି ଆପଣ ଯେଉଁ କଥା କହୁଛନ୍ତି ଯେ ଆପଣ ବିଜେଡ଼ିରେ ଥିଲେ ଆଉ ବିଜେଡ଼ିରେ ପାଇଁ ଯେଉଁ କଥା ହେଉଥିଲା ଯେ ବିଧାୟକଙ୍କୁ ଆପଣ ବିରୋଧ କରୁଥିଲେ, ତାଙ୍କ ଯେଉଁ କାର୍ଯ୍ୟଦକ୍ଷତା ଉପରେ ବିଭିନ୍ନ ପ୍ରସଙ୍ଗକୁ ନେଇକି, ତ ପରବର୍ତ୍ତୀ ସମୟରେ ଆପଣ ଘରକୁ ଫେରିଛନ୍ତି ନା କ'ଣ କହୁଛନ୍ତି?
ହଁ, ଆମେ 20 ବର୍ଷ ହେଲାଣି ବିଧାୟକଙ୍କୁ ବିରୋଧ କରିକି ରହିଥିଲୁ। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ସୁଯୋଗ ଦେଲେ ଦଳରେ ନେତୃତ୍ୱ ଲଢ଼ିବା ପାଇଁ, ବରୀବାସୀଙ୍କର ସେବା କରିବା ପାଇଁ, ତେଣୁ ଆମେ ଫେରି ଆସିଲୁ। ଆମେ ଆମ ନିଜ ଘରକୁ ଫେରି ଆସିଛୁ। ବରୀବାସୀ ଆମ ସାଥିରେ ଅଛନ୍ତି। ତାର ଗୋଟିଏ ଉଦାହରଣ ହେଉଛି ଯେ ଆମେ ଟିକେଟ୍ ପାଇବାର 19-20 ଦିନ ଭିତରେ ଆମେ ଯେଉଁ ନିର୍ବାଚନ ଲଢ଼ିଲୁ, ବରୀବାସୀ ତାର ପ୍ରମାଣ ଦେଇଛନ୍ତି। ମୋତେ ଭୋଟ ମାଧ୍ୟମରେ ଜିତେଇକି ବରୀବାସୀ ଆମ ସାଥିରେ ଅଛନ୍ତି, ବିଜେଡ଼ି ଦଳ ଆମ ସାଥିରେ ଅଛନ୍ତି।
ନାଇଁ, ଅନେକ ସମୟରେ ତ ଦେଖାଯାଇଛି, ଯଦି ଆପଣ କହିବେ ଯେ ବରିକି ଯେତେବେଳେ ବିଜୟ ନାୟକ ଆଉ ଦେବାଶିଷ ନାୟକଙ୍କ ମଧ୍ୟରେ ଟକ୍କର ଚାଲୁଥିଲା, କିଏ ଟିକେଟ୍ ପାଇବ, ସେତେବେଳେ ଆପଣଙ୍କ ସ୍ୱାମୀ ଯିଏକି ବରୀର ତୁଙ୍ଗ ରାଜନେତା କହିଲେ ଅତ୍ୟୁକ୍ତି ହେବ ନାହିଁ, ଦେବେନ୍ଦ୍ର ଦାସ, ସିଏ ଥିଲେ ବିଜୟ ନାୟକଙ୍କ ସହିତ। ଯେତେବେଳେ ସୁଲତା ଦେଓଙ୍କ କଥା ଚର୍ଚ୍ଚା ହେଲା, ସେତେବେଳେ ବି ସେ ତାଙ୍କ ସାଙ୍ଗରେ ଥିଲେ। ବର୍ଷା ଯୁଆଡ଼େ ଛତା ସିଆଡ଼େ କରୁନାହାନ୍ତି ତ?
ନାଇଁ, ସେମିତି ନାହିଁ। ବର୍ଷା ଯୁଆଡ଼େ ଛତା ସିଆଡ଼େ ନୁହେଁ। ଯିଏ ଭଲ ଦଳର ସାଙ୍ଗଠନିକ କାର୍ଯ୍ୟକ୍ରମ କରିପାରିବ, ସିଏ ଦଳ ପାଇଁ ଲଢ଼ିବ। ତେଣୁ ଆମେ ଦଳକୁ ବିରୋଧ କରୁନଥିଲୁ। ଆମେ ଦଳରେ ଯେଉଁ ବିଧାୟକ ଥିଲେ, ତାଙ୍କର ଯେଉଁ ବିରୋଧୀ କାର୍ଯ୍ୟକ୍ରମ, ଏକଛତ୍ର ଶାସନ, ଯେ ଜଣଙ୍କ କଥାରେ ଚାଲିକି ସେ ବରୀକୁ ଏକଛତ୍ର ଶାସନ କରୁଥିଲେ, ବରୀର ଯେଉଁ ବ୍ଲକ ସଭାପତି ଥିଲେ, ଆମେ ତାଙ୍କୁ ବିରୋଧ କରୁଥିଲୁ। ସେଥିପାଇଁ ଆମେ ଚାହୁଁଥିଲୁ ବରୀରେ ଗୋଟେ ନୂଆ ମୁହଁର ଆସୁ, ବରୀରେ ଜଣେ ନୂଆ କିଏ ବରୀର ଦାୟିତ୍ୱ ନିଅନ୍ତୁ, ବିଧାୟକ ହୁଅନ୍ତୁ। ତେଣୁ ଯେତେବେଳେ ବିଜୟ ନାୟକଙ୍କ କଥା ଉଠିଲା, ସେ ସମୟରେ ଆମେ ତାଙ୍କ ସାଥିରେ ଥିଲୁ। ସୁଲତା ମ୍ୟାଡ଼ାମଙ୍କ କଥା ଯେତେବେଳେ ଉଠିଲା, ସେତେବେଳେ ବି ଆମେ ତାଙ୍କ ସାଥିରେ ଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଟିକେଟ୍ ଦେଇଥାନ୍ତେ, ଆମେ ତାଙ୍କ ସାଥିରେ ରହିଥାନ୍ତୁ।
ଆଉ ଗୋଟେ କଥା ମ୍ୟାଡ଼ାମ୍ ଦେଖନ୍ତୁ ଯେ ଯେତେବେଳେ ଆପଣ ବିଧାୟିକା ଜିତିଗଲେ, ତା ପରଠାରୁ ଯେଉଁମାନେ ଆପଣଙ୍କ ସାଙ୍ଗରେ ଥିଲେ ଏବଂ ବ୍ଲକ ଅଧ୍ୟକ୍ଷ ହେଲାବେଳେ ଯିଏ ଆପଣଙ୍କ ସହିତ ଥିଲେ, ସେମାନଙ୍କ ମଧ୍ୟରୁ ଅଧିକାଂଶ ଧୀରେ ଧୀରେ ଆପଣଙ୍କ ଆଡ଼କୁ ଆସୁଛନ୍ତି ନା ଆପଣ ତାଙ୍କୁ ଟାଣିକି ଆପଣଙ୍କ ଦଳରେ ସାମିଲ କରୁଛନ୍ତି?
ଆମେ କାହାକୁ ଟାଣିକି ଆଣୁନୁ। ବରୀର ବିକାଶ ଧୀରେ ଧୀରେ ଯେଉଁ ହେଉଛି, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ପଞ୍ଚମ ପାଳିରେ ଯେଉଁଭଳି ବିକାଶମୁଖୀ କାର୍ଯ୍ୟକ୍ରମ ହେଉଛି, ବରୀରେ ବହୁତ କିଛି କାର୍ଯ୍ୟ ଆରମ୍ଭ ହେଇଗଲାଣି। ସେଇ ସବୁ କାର୍ଯ୍ୟଧାରାରେ ବହୁତ ଲୋକମାନେ, ଯେଉଁମାନେ ସେତେବେଳେ ଆମେ ବିରୋଧ କରୁଥିଲୁ, ଖୋଲା ଚ୍ୟାଲେଞ୍ଜ କରିକି ବିରୋଧ କରୁଥିଲୁ, କିଛି ଲୋକ ରହିଥିଲେ ମୁହଁ ଖୋଲି କହିପାରୁନଥିଲେ, ମନ ମଧ୍ୟରେ ବିରୋଧ କରୁଥିଲେ, ଅନ୍ତର ଭିତରେ ବିରୋଧ କରୁଥିଲେ, ସେମାନେ ଗୋଟେ ସୁଯୋଗ ପାଇଲେ, ଧୀରେ ଧୀରେ ଆମ ସହିତ ଆସିକି ସାମିଲ ହେଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଧାରାରେ ସାମିଲ ହେଉଛନ୍ତି।
ଆପଣ ତିନି ତିନିଟା ବ୍ଲକର ବିଧାୟିକା, ଯାଜପୁର, ବରୀ ଆଉ ରସୁଲପୁର। ଅନେକ ଲୋକ ଏମିତି ଥଟ୍ଟା ମଜାରେ କୁହନ୍ତି ଆଉ ଆପଣଙ୍କ ବିରୋଧୀମାନେ କୁହନ୍ତି, ମ୍ୟାଡ଼ାମ୍ ବରୀ ମାଉଣ୍ଟ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି, ଆପଣଙ୍କ ବାପ ଘର ବୋଲି ବରୀ ମାଉଣ୍ଟଟାକୁ ଗୁରୁତ୍ୱ ଦେଉଛନ୍ତି କି?
ନାଇଁ, ସେମିତି କିଛି ନାହିଁ। ବାପଘର ଶାଶୁଘର ସେସବୁ କିଛି ନାହିଁ। ବରୀ ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତ ମୋ ପାଇଁ ସମାନ। ଯେହେତୁ ବରୀ ମାଉଣ୍ଟକୁ ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଚୌଧୁରୀ, ମା ରମାଦେବୀ ମଧ୍ୟ ଆସିଥିଲେ ସେଇ ମାଉଣ୍ଟକୁ।
ସେଇ ସ୍ଥାନରେ ଗୋଟିଏ ହେଉଛି ବରୀ ମାଉଣ୍ଟ, ହେଉଛି ଗୋଟେ ବିଜନେସ୍ର ପେଣ୍ଠସ୍ଥଳ। ସେଠି ଯେଉଁ ବରୀ ମାଉଣ୍ଟ, ମୁଁ ବିଧାୟିକା ହେଲା ପରେ ବରୀ ମାଉଣ୍ଟରେ ଯେଉଁ ରାସ୍ତାଟା କଞ୍ଜେଷ୍ଟେଡ଼ ହେଉଥିଲା ତାକୁ ମଧ୍ୟ ଟିକେ ଚଉଡ଼ା କରାଯାଇଛି। ଆଉ ହାଟକୁ ମଧ୍ୟ ଅନ୍ୟତ୍ର ହାଟ ଉଠିଯିବ, ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ରାସ୍ତା ମଧ୍ୟ ଚଉଡ଼ା ହେବ, ମଝିରେ ଲାଇଟ୍ ଲାଗିବ, ସେସବୁ ଆଗାମୀ ଦିନରେ କାର୍ଯ୍ୟକ୍ରମ ରହିବ। ତେଣୁ ବରୀ ମାଉଣ୍ଟ ହେଉଛି ବରୀ ନିର୍ବାଚନ ମଣ୍ଡଳୀର ହାର୍ଟ। ଯଦି ହାର୍ଟଟା ସୁସ୍ଥ ରହିବ ତାହେଲେ ଶରୀର ମଧ୍ୟ ସୁସ୍ଥ ରହିବ।
ଯେଉଁ କଥା ହାର୍ଟ ସୁସ୍ଥ ରହିବ, ଶରୀର ସୁସ୍ଥ ରହିବ କଥା କହୁଛନ୍ତି, ସେଇଠି ଗୋଟେ କଥା ଆସୁଛି ଯେ ଅନେକ ସମୟରେ ଆପଣଙ୍କୁ ଦେଖାଯାଉଛି କୋଭିଡ଼ ସଂକ୍ରମଣ ବେଳେ ଆପଣ ଘରକୁ ଘର ବୁଲୁଛନ୍ତି, ଶୁଦ୍ଧିକ୍ରିୟା କଥା କୁହାଯାଉ, କାହାର ଗରିବ ଲୋକଟିର ବାହାଘର କଥା କୁହାଯାଉ, ସେଠି ଆପଣ ପହଞ୍ଚୁଛନ୍ତି। ଏତେ କଥା ଯେଉଁ ଯାଉଛନ୍ତି, କରୁଛନ୍ତି ଆଉ ମିଶୁଛନ୍ତି, ଏ ଭିତରେ କିଛି ସଙ୍କୋଚ ଆପଣଙ୍କ ଭିତରେ ଆସୁନି ଯେ ମହାମାରୀ କୋଭିଡ଼ ଭିତରେ ଆପଣ ଯାଇକି କାମ କରିବା?
ଦେଖନ୍ତୁ, କୋଭିଡ଼ ମୁଁ ଗତ ବର୍ଷ କୋଭିଡ଼ ରୋଗରେ ଆକ୍ରାନ୍ତ ହୋଇକି ମଧ୍ୟ ସୁସ୍ଥ ହୋଇକି ଆସିଛି ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ, ମୋ ବରିବାସୀଙ୍କର ଆଶୀର୍ବାଦରୁ। ତେଣୁ ମୁଁ ଏଥର ମଧ୍ୟ ସେଇଭଳି ଭାବରେ ବୁଲୁଛି, ଡବଲ ମାସ୍କ ପିନ୍ଧୁଛି, ହାତରେ ଗ୍ଲୋଭ୍ସ ପିନ୍ଧୁଛି। ଆଉ ଯେଉଁ ମୋର ଅଞ୍ଚଳରେ କୋଭିଡ଼ରେ ମୃତ୍ୟୁବରଣ କରୁଛନ୍ତି ସେମାନଙ୍କ ପରିବାର ସଦସ୍ୟଙ୍କ ସହିତ ମୁଁ ମିଶିକି ତାଙ୍କୁ ସାନ୍ତ୍ୱନା ଦେଉଛି, ତାଙ୍କ ଦୁଆରେ ଟିକେ ଛିଡ଼ା ହେଇକି ଆସୁଛି। ଏତିକି ତ ସେମାନେ ଟିକେ ମନ ଭିତରେ ଚିନ୍ତା କରିବେ ଯେ ଆମର ଏଇ ବିପଦ ସମୟରେ ଆସିକି ବିଧାୟିକା ଆମ ପାଖରେ ପହଞ୍ଚିଛନ୍ତି। ଆଉ ଗୋଟିଏ କାର୍ଯ୍ୟକ୍ରମ ମଧ୍ୟ ମୋ ହାତକୁ ନେଇଛି ଯେ ଯେଉଁ ପରିବାରରେ କୋଭିଡ଼ରେ ମୃତ୍ୟୁବରଣ କରୁଛନ୍ତି ତାଙ୍କର ଯେଉଁ ଛୋଟ ଝିଅମାନେ ରହିଛନ୍ତି ତାଙ୍କ ପାଇଁ ମଧ୍ୟ ମୁଁ କିଛି ଆର୍ଥିକ ବ୍ୟବସ୍ଥାର ଯୋଜନା କରିଛି। ସେ ଟଙ୍କାଟି ସେ ପିଲାର ନାଁରେ ବ୍ୟାଙ୍କରେ ରଖାଯିବ, ସେ ବଡ଼ ହେଲା ପରେ ତାର କାର୍ଯ୍ୟରେ ଲାଗିବ।
ଖୁବ୍ ସୁନ୍ଦର ଯୋଜନା। ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ବିଧାୟିକା ଯେଉଁ କଥା କହୁଛନ୍ତି ଯେ କୋଭିଡ଼ର ସଂକ୍ରମଣ ଯେଉଁ ବଢ଼ୁଛି, ଆମକୁ ସଚେତନ ହେବାର ଅଛି। ସେ ନିଜେ ଡବଲ ମାସ୍କ ପିନ୍ଧୁଛନ୍ତି ଏବଂ ସାମାଜିକ ଦୂରତା ମଧ୍ୟ ରଖୁଛନ୍ତି। ଆଉ ଗୋଟେ କଥା କହିଲେ, ଯେଉଁ କନ୍ୟାମାନେ ଅଛନ୍ତି ବା ଝିଅମାନେ ଅଛନ୍ତି, ଯେହେତୁ ମାନ୍ୟବର ବିଧାୟିକା ଜଣେ ମହିଳା ପ୍ରତିନିଧିତ୍ୱ କରୁଛନ୍ତି, ତେଣୁ ମହିଳାମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ସ୍ୱତନ୍ତ୍ର ଆର୍ଥିକ ବ୍ୟବସ୍ଥା ମଧ୍ୟ କରୁଛନ୍ତି। ମ୍ୟାଡ଼ାମ୍, ଆଜି ତ ସମୟ ହେଇଯାଇଛି, ଆମେ କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ମୁଁ ନିଶ୍ଚିତ ଭାବରେ ଆପଣଙ୍କଠୁ ଶେଷ ପ୍ରଶ୍ନର ଶେଷ ଉତ୍ତର ଜାଣିବାକୁ ଚାହିଁବି। ଆଉ କ'ଣ ବରୀକୁ ନେଇ ସ୍ୱପ୍ନ ଦେଖିଛନ୍ତି?
ବରୀର ଯାହା କିଛି ଅଧୁରା କାର୍ଯ୍ୟ ରହିଛି ତାକୁ ମୁଁ ଆଗକୁ ନିଶ୍ଚୟ ପୂରଣ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୋ ଉପରେ ଆଶୀର୍ବାଦ ଅଛି, ବରୀବାସୀଙ୍କର ଆଶୀର୍ବାଦ ଅଛି, ସବୁ କାର୍ଯ୍ୟ ଆସ୍ତେ ଆସ୍ତେ ହେବ। ମହାମାରୀ କୋଭିଡ଼ 2 ବର୍ଷ ହେଲାଣି ଯେଉଁ ସାରା ବିଶ୍ୱକୁ କବଳିତ କରି ରଖିଛି, ସେଥିପାଇଁ ଆମର ସମସ୍ତ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହେଉଛି। କିନ୍ତୁ ଠାକୁରଙ୍କ ଆଶୀର୍ବାଦ ରହିଲେ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହିଲେ କରୋନା ଖୁବ୍ ଶୀଘ୍ର ହଟିଯିବ। ବରୀର ବିକାଶ କାର୍ଯ୍ୟ ଆଉ ବାଧାପ୍ରାପ୍ତ ହେବ ନାହିଁ, ସୁରୁଖୁରୁରେ ଚାଲିବ।
ଯାହା ହଉ ମ୍ୟାଡ଼ାମ୍, କାର୍ଯ୍ୟ ବ୍ୟସ୍ତତା ଭିତରେ ଆମ ସହିତ ସାମିଲ ହେଲେ, ତାଙ୍କର ବହୁମୂଲ୍ୟ କଥା ମଧ୍ୟ ଆମକୁ ବାଣ୍ଟିଲେ ଏବଂ ଯାହା ସାଧାରଣ ଲୋକଙ୍କର ପ୍ରଶ୍ନ ଥିଲା ସେ ପ୍ରଶ୍ନର ମଧ୍ୟ ଖୁଲମ ଖୋଲା ଉତ୍ତର ରଖିଲେ। ଆପଣ ସମୟ ଦେଇଥିବାରୁ, ଆମ କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ ଫୋକସ୍ ପ୍ଲସ୍ ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଇଏ ଥିଲେ ବରୀର ମାନନୀୟ ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ, ଯେ ଆଜି ଆମର ଚାଲୁ ଚାଲୁ ଚଲା ବାଟର ଅତିଥି ଥିଲେ। ସେ ଅନେକ ପ୍ରଶ୍ନର ଉତ୍ତର ମଧ୍ୟ ରଖିଥିଲେ, ସ୍ୱପ୍ନ ଦେଖିଛନ୍ତି ବରୀକୁ ନେଇ ସେ କଥା ମଧ୍ୟ କହୁଥିଲେ। ଏମିତି ନୂଆ ନୂଆ ଅତିଥିଙ୍କ ସହିତ ମୁଁ ପୁଣି ଆସିବି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଚାଲୁ ଚାଲୁ ଚଲା ବାଟରେ। ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଚାଲୁ ଚାଲୁ ଚଲା ବାଟରେ, ଚାଲୁ ଚାଲୁ ଚଲା ବାଟରେ, ଚାଲୁ ଚାଲୁ ଚଲା ବାଟରେ।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।